ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଦେଖିଥିବେ, ଯେତେବେଳେ ଗଣଶିକ୍ଷା ବିଭାଗର କମିଶନର ମ୍ୟାଡ଼ାମ୍ ଗୋଟେ ଚିଠିଟେ କରିଥିଲେ ଆଧାର କାର୍ଡ଼କୁ ନେଇ ଯେ ଆଡ଼ମିସନ୍ ବେଳେ ପିଲାଙ୍କର ଆଧାର କାର୍ଡ଼ର ଆବଶ୍ୟକତା ନାହିଁ। ସେ ଚିଠିକୁ ପାଖାପାଖି 15 ଦିନରୁ ଅଧିକ ହେଲାନି। ସେ ଚିଠି ଏଇଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବା ପାଇଁ ଚାହୁଁଛି ବା ତାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ବିଳମ୍ବରେ ଏଇଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଲି, କାରଣ ଏ ଚିଠିଟେ କରିବା ସହଜ। କମିଶନର ମ୍ୟାଡ଼ାମ୍ ଯାହା କଲେ ଠିକ୍ କରୁଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଇ ଆଧାର କାର୍ଡ଼କୁ ନେଇ କେତେ ସମସ୍ୟା ବିଦ୍ୟାଳୟ ସ୍ତରରୁ ହେଉ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ, ପିଲାଙ୍କ ଗାର୍ଡ଼ିଆନଠୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଚିଠିକୁ ନେଇ, ଏ ଆଧାର କାର୍ଡ଼ର ସଂଯୋଗକୁ ନେଇକି ଏତେ ବିଚଳିତ, ଏତେ ପ୍ରତିଦିନ ବାରମ୍ବାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାକୁ ମଧ୍ୟ ଆମେ ଆଲୋଚନା କରିବା। କେବଳ ସୁବିଧା ଦେଖିଲେ ହେବନି, କାରଣ ଆପଣ କରିଦେଉଛନ୍ତି ଚିଠି। ଏଠି ଦେଖନ୍ତୁ, ଲେଖା ହେଇଛି MS Aswati S IAS, Commissioner cum Secretary, School and Mass Education ଡିପାର୍ଟମେଣ୍ଟରୁ ଆସିଛି, to all the district education officer। ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ଚିଠିଟି କଲେ। ସବଜେକ୍ଟ କ'ଣ ଅଛି? Admission of students and submission of Aadhaar card। ଯେତେବେଳେ ଆପଣ ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ କରୁଛନ୍ତି, ସେତେବେଳେ ଯେଉଁ ଆପଣ ଆଧାର କାର୍ଡ଼ କଥା କହୁଥିଲେ, କାରଣ ଏଇ ଆଧାର କାର୍ଡ଼ର ସଂଯୋଗ ଆଗରୁ ନଥିଲା। ଏଇ କିଛି ବର୍ଷ ଯେତେବେଳେ ଆଧାର କାର୍ଡ଼ର ବ୍ୟୟବହୁଳ ମାତ୍ରାରେ ସବୁଆଡ଼େ ବ୍ୟାପିଲା, ଆଡ଼ମିସନ୍ ହେଉ, ଆପଣ ଷ୍ଟାଇପେଣ୍ଡ ପାଆନ୍ତୁ ବା ନବୋଦୟ ଦିଅନ୍ତୁ, ଯେକୌଣସି ପାଇଁ ଆଧାର କାର୍ଡ଼ ନହେଲେ ଆପଣ ନେଟ୍ରେ କିଛି କରିପାରିବେନି। ସେଥିପାଇଁ ବୋଧେ କମିଶନର ମ୍ୟାମ୍ ଚିଠିଟି କରିଛନ୍ତି। କ'ଣ ଲେଖିଛନ୍ତି ଚିଠିରେ? Sir, madam, I would like to inform that the academic session, ଯେତେବେଳେ ଏକାଡେମିକ୍ ସେସନ୍ ବା ବର୍ଷ ଆରମ୍ଭ ହେଉଛି, for this year has already been started and admission is also continuing in some schools as per need. It was instructed early that the admission of students should be hassle free and smooth and in no case parents shall face inconvenience during the admission of their children. ଯଦି ଆପଣ କହୁଛନ୍ତି ଯେତେବେଳେ ଆଡ଼ମିସନ୍ ହେଉଛି ବା ଆଡ଼ମିସନ୍ ଆରମ୍ଭ ହେଉଛି, ସେତେବେଳେ inconvenience during the admission of their children ସେତେବେଳେ ପ୍ୟାରେଣ୍ଟସ୍ ମାନେ ଫେସ୍ କରୁଛନ୍ତି। ମୋର କହିବା କଥା, ଯଦି ଆପଣ କହୁଛନ୍ତି ଠିକ୍ ଅଛି, ଆପଣଙ୍କ କଥାର ତର୍ଜମା କରିବାର ଆବଶ୍ୟକତା ଅଛି, ଯୁକ୍ତି ବାଢ଼ିବାର ମଧ୍ୟ ଆବଶ୍ୟକତା ଅଛି। ଯଦି ଆପଣ କହୁଛନ୍ତି ଆଡ଼ମିସନ୍ ବେଳେ ଆଧାର କାର୍ଡ଼ର ଆବଶ୍ୟକତା ନାହିଁ, ଆପଣ ଯେତେବେଳେ ତୃତୀୟ କ୍ଲାସ୍, ପଞ୍ଚମ, ଯେତେବେଳେ ସପ୍ତମ, ଯେତେବେଳେ ଗୋଟେ ନବୋଦୟ ଦେବା ପାଇଁ ଚାହୁଁଛନ୍ତି ବା ଅନ୍ୟାନ୍ୟ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ଆଧାର କାର୍ଡ଼ ନହେଲେ କମ୍ପ୍ୟୁଟର ଅପଲୋଡ଼ ହେଉନାହିଁ କୌଣସି ଫାଇଲ୍। ସେତେବେଳେ ଟିଚରଟି କ'ଣ କରିବ ଏବଂ ପ୍ରଧାନ ଶିକ୍ଷକ ହେଉ ବା ସହକାରୀ ଶିକ୍ଷକ, ସେ କ'ଣ ଜବାବ ଦେବ ଥାଇ ପିଲାର ଗାର୍ଡ଼ିଆନକୁ? ଆପଣ ତ ଆଡ଼ମିସନ୍ କଲାବେଳେ ଆଧାର କାର୍ଡ଼ ଦେଇନଥିଲେ, ଆପଣ କହିଲେ ବିନା ଆଧାର କାର୍ଡ଼ରେ ଆଡ଼ମିସନ୍ କରନ୍ତୁ। କିନ୍ତୁ ଯେତେବେଳେ ସମସ୍ୟା ସୃଷ୍ଟି ହେଉଛି, ସେତେବେଳେ କମିଶନର କିଛି ଚିଠି କରିବେ କି? ସେ ପିଲାଟା କାହିଁକି ନବୋଦୟ ଆପ୍ଲାଏ କରିପାରିଲାନି, କାହିଁକି ଷ୍ଟାଇପେଣ୍ଡରୁ ନିବୃତ୍ତ ରହିଲା, ଷ୍ଟାଇପେଣ୍ଡ ପାଇପାରିଲାନି କାରଣ ଆଧାର କାର୍ଡ଼ ଦେଇନଥିଲା, କାହିଁକି ସେ ସାଇକେଲଟେ ପାଇପାରୁନି? ବିଭିନ୍ନ ସମସ୍ୟା ଏଠି ଆଲୋଚନା କଲେ ଆଜ୍ଞା ରାତି ପାଇଯିବ। ଏଠି ଆଧାର କାର୍ଡ଼କୁ ନେଇକି ଆପଣ ଯେଉଁ ସରଳ ଚିଠିଟି କରିଦେଲେ, ସେ ସରଳ ଭିତରେ ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଦିନ ରାଜ୍ୟରେ ହଜାର ହଜାର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେଣୁ ଏ ସରଳ ଚିଠିକୁ ସମାଧାନ କରିବାର ବାଟ ମଧ୍ୟ ଗଣଶିକ୍ଷା ବିଭାଗ କରିବାର ଆବଶ୍ୟକତା ଅଛି। ଯେତେବେଳେ ନେଟ୍ ଖୋଲିଲେ ଯେକୌଣସି ଆବେଦନ କରିବା କଥା, ପିଲାଟି ଇନ୍ସପାୟାର ଆୱାର୍ଡ଼ କଥା ହେଉ ବା ନବୋଦୟ ହେଉ ବା ଷ୍ଟାଇପେଣ୍ଡ ହେଉ ଅବା ତା'ର ଅନ୍ୟାନ୍ୟ ଯେଉଁ ରହିଛି ଫର୍ମାଟ୍ ଫିଲ୍ଅପ୍ କରିବା ବେଳେ ତା'ର ଆଧାର କାର୍ଡ଼ ସମସ୍ୟା ହେଉ, ଏ ବାବଦରେ ମଧ୍ୟ ଗଣଶିକ୍ଷା ବିଭାଗ ଚିଠି ଜାରି କରିବା ଉଚିତ। ତାପରେ କି କ'ଣ ଲେଖିଛନ୍ତି? In this regard, it is brought to the notice of the undersigned that in some schools HMs are insisting The parents to submit Aadhaar card for admission of children in different classes. It is clarified that the children must be allowed to take admission in school with or without Aadhaar card. ଠିକ୍ ଅଛି, ଆପଣ ଯଦି କହୁଛନ୍ତି, ଚିଠି କରୁଛନ୍ତି ଯେ ଆଲାଉଡ଼୍ କରନ୍ତୁ, ତାଙ୍କୁ ଆଡ଼ମିସନ୍ କରାନ୍ତୁ ସ୍କୁଲରେ ୱିଦାଉଟ୍ ଆଧାର କାର୍ଡ଼ରେ। କରିଲା ପରେ ଗାର୍ଡ଼ିଆନ୍ ଯଦି ଦିନ ପରେ ଦିନ ବିତିଯାଏ, ଆଧାର କାର୍ଡ଼ର ସଂଯୋଗ ନ କରେ, ସ୍କୁଲରେ ନଦିଏ, ତାହେଲେ ତା'ର ଅନେକ ଅସୁବିଧାର ସମ୍ମୁଖୀନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତାପରେ ଲେଖିଛନ୍ତି, "It is also instructed that after admission students may be facilitated for obtaining Aadhaar cards by coordinating with the various offices the district and Aadhaar is not mandatory prerequisite for admission." Not mandatory କଥା ଲେଖି ଦେଇଛନ୍ତି ଆପଣ ଏବଂ not mandatory ପାଖରେ ଆପଣ ପୁରା ବଡ଼ ଗାର ଦେଇକି ମେନସନ୍ କରିଛନ୍ତି, the not mandatory prerequisite for admission. Okay, you are therefore requested to communicate and inform all the HM accordingly for smooth admission of students. Further deviation from this instruction will be seriously viewed. ଏ ଦେଖନ୍ତୁ, ଡେଟ୍ ସିଏନ୍ସିରେ ମଧ୍ୟ ଅଛି। Commissioner cum Secretary to Government, copy forward to all collectors, inform and necessary action, Commissioner cum Secretary. ଠିକ୍ ଅଛି, ଆପଣ ଚିଠିଟି କଲେ, ଚିଠିଟି କେତେ ଦୂର କାର୍ଯ୍ୟକାରୀ ହେବ ଆଗାମୀ ଭବିଷ୍ୟତରେ? ପିଲାଙ୍କର କେତେବେଳେ ୟୁନିଫର୍ମ ପାଇଁ ଯଦି ଆଧାର କାର୍ଡ଼ ଆବଶ୍ୟକ ହେଲା, କେତେବେଳେ ଜୋତା ପାଇଁ ଆଧାର କାର୍ଡ଼ ଆବଶ୍ୟକ ହେଲା, ସେ ପିଲାଟା କାହିଁକି ପାଇପାରିଲା ନାହିଁ, ଷ୍ଟାଇପେଣ୍ଡ କାହିଁକି ପାଇପାରିଲା ନାହିଁ, କାହିଁକି ଆଧାର କାର୍ଡ଼ ସଂଯୋଗ ହେଲା ନାହିଁ, ବ୍ୟାଙ୍କ କାହିଁକି ତାର ଷ୍ଟାଇପେଣ୍ଡ ଡିପୋଜିଟ୍ କରୁନି, ଅନେକ ଗୁଡ଼ାଏ ସମସ୍ୟା ଅଛି। ସମସ୍ୟା ଭିତରକୁ ଗଲେ ଅନେକ କିଛି ଆଲୋଚନା କରିବାର ଅଛି। ଯାହା ହଉ, ଆପଣ ତ ଚିଠି କଲେ, କେତେ ଦୂର ଆଗାମୀ ଭବିଷ୍ୟତରେ କେତେ ଦୂର କାର୍ଯ୍ୟକାରୀ ହେବ, ସମସ୍ତ ଅପେକ୍ଷା କରିବେ ବନ୍ଧୁଗଣ। ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଖୁବ୍ ଶୀଘ୍ର କିଛି ନୂତନତର, କିଛି ନୂଆ, କିଛି ସର୍ଟଲି ନ୍ୟୁଜ୍ ଯେଉଁଟାକି ଗଣଶିକ୍ଷା ବିଭାଗ ତରଫରୁ ଆସିବ, ଆମେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି ବନ୍ଧୁଗଣ, ରଖୁଛି, ଧନ୍ୟବାଦ।